ଚୋରା ଭେଜାଲ କଳାବଜାରୀ କିରୋସିନ କଳାବଜାର ବେପାରୀ ଉପରେ କଟକ କମିଶନରେଟ୍ ପୁଲିସ ତରଫରୁ କଟକ ମାଲଗୋଦାମ ଉପରେ ଚଢ଼ାଉ। କଟକ ସହର ମାଲଗୋଦାମରେ ବର୍ଷ ବର୍ଷ ଧରି ଭେଜାଲ କିରୋସିନ ଚୋରା ଚାଲାଣ କରୁଥିବା କଟକ ଶଙ୍କରପୁର ନୂଆସାହିର ସଚି ଜେନା ନାମକ କିରୋସିନ କଳାବଜାରକାରୀର ଗୋଦାମ ଘର ଉପରେ କଟକ ମାଲଗୋଦାମ ଥାନା ତରଫରୁ ଚଢ଼ାଉ କରାଯାଇ ପ୍ରାୟ 3000 ଲିଟର ଓ 15 ବ୍ୟାରେଲ କିରାସିନକୁ ଜବତ କରିବା ସଙ୍ଗେ ସଙ୍ଗେ କଳାବଜାରକାରୀ ସଚି ଜେନାଙ୍କୁ ଗିରଫ କରିଛି କଟକ ମାଲଗୋଦାମ ଥାନା ପୁଲିସ। କୌଣସି ସୂତ୍ରରୁ ଖବର ପାଇ କଟକ ଡିସିପିଙ୍କ ନିର୍ଦ୍ଦେଶରେ କଟକ ମାଲଗୋଦାମ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ସଦଳବଳେ କଟକ ମାଲଗୋଦାମର ଏହି ପେଣ୍ଠସ୍ଥଳ ଉପରେ ଚଢ଼ାଉ କରି କଳାବଜାରକାରୀ ସଚି ଜେନାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଏହି 15 ବ୍ୟାରେଲ କିରାସିନକୁ ଜବତ କରିଛନ୍ତି ମାଲଗୋଦାମ ଥାନା ଆଇଆଇସି।
ନା କ'ଣ? ଟିକେ ଜୋର କୁହନ୍ତୁ ଆଜ୍ଞା। ସଚି ଜେନା। ଆପଣ ଏଇ ଯେଉଁ କିରୋସିନ, ଚୋରା କିରୋସିନ ଧରା ହେଲା ଆଜି, କ'ଣ କହିବେ? ତାପରେ ମାଲଗୋଦାମ ଥାନା ଧରିଲା।
ନା, କିଛି ନାହିଁ। ଆଉ ମୋତେ ଯେ ଡେଟ୍ ସରିଗଲା, ଅଟୋ ବାଲା ଆଣିକି ଦିଅନ୍ତି, ମୁଁ ଆଣିକି ଏଠି ବିକିଦିଏ ଆଉ ଏଠି ଆଉ।
ରଖିଥିଲେ, ବିକୁଛନ୍ତି। କେତେ ବର୍ଷ ଧରି ଏ ଧନ୍ଦା କରୁଥିଲେ ଆପଣ?
ଏଇ 2 3 ବର୍ଷ, 6 ମାସ ହେଲା ବିକୁଛି।
ବର୍ଷ ହେଲାଣି, 6 ମାସ ହେଲାଣି ଆପଣ ଏ ଧନ୍ଦା କରୁଛନ୍ତି।
ଏହା ଉପରେ କଟକ ମାଲଗୋଦାମ ଥାନା ପକ୍ଷରୁ କେସ୍ ନମ୍ବର 23/2022ରେ ଏକ ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛି କଟକ ମାଲଗୋଦାମର ଥାନା ପୁଲିସ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।